ଗୋଟେ ଆମେ ଇମୋସନକୁ ଯିବା, ଯେଉଁଟା ଜେନେରାଲି ବହୁତ କମ୍ ଏଜ୍ର ପିଲା ବା ଟିନେଜର ବା ୟୁଥ୍ ମାନଙ୍କଠି ଦେଖାଯାଏ, ଯେଉଁଟାକି ଧୀରେ ଧୀରେ ତା ଉପରେ କାମ ନ କଲେ ସେଟା ଆଗକୁ ବହୁତ ସିଭିୟର ସେମାନଙ୍କୁ ପ୍ରୋବ୍ଲେମ୍ କରିଥାଏ। ଟିକେ ବୟସ ବଢ଼ିବା ସହିତ ସେ ଟେଣ୍ଡେନ୍ସିଟା ବଢ଼ିଯାଇଥାଏ। ସେଇଟା ହେଉଛି ଯେଉଁମାନେ ଭାରି ଟିକେ ସେଣ୍ଟିମେଣ୍ଟାଲ, ବହୁତ ଭାବୁକ ପ୍ରକୃତିର ଛୋଟ ପିଲା ଥାଆନ୍ତି ବା ବ୍ୟକ୍ତି ଥାଆନ୍ତି, ସେମାନଙ୍କର କ'ଣ ଅସୁବିଧା ହୁଏ? ସେମାନେ ଛୋଟ ଛୋଟ କଥାରେ ଭାରି କଷ୍ଟ ପାଆନ୍ତି, ନିଜେ ହର୍ଟ ହେଇଯାଆନ୍ତି, ନିଜେ ଏତେ ସେଣ୍ଟିମେଣ୍ଟାଲ ଯେ ହଠାତ୍ କରି ଯଦି କାହାଠୁ କିଛି ଏକ୍ସପେକ୍ଟ କରୁଥିବେ, ଟିକେ ଏପଟ ସେପଟ ହେଲେ ସେମାନେ ସେଇ ଟ୍ରୋମା ବା ସେ ସିଚୁଏସନ୍ରୁ ବାହାରି ପାରନ୍ତିନି। ଆଉ ସେଇଟା ଧୀରେ ଧୀରେ ଏମିତି ହୁଏ, ସେଲ୍ଫ ଇନଫ୍ଲିକ୍ସେସନ୍ ପଳେଇ ଆସେ ବା ସେମାନେ ନିଜକୁ ନିଜେ ହାର୍ମ କରିବାକୁ ଚେଷ୍ଟା କରନ୍ତି। ବେଳେବେଳେ ସୁଇସାଇଡାଲ ଟେଣ୍ଡେନ୍ସି ଦେଖାଯାଏ। ବେଳେବେଳେ ସେମାନେ କ'ଣ କରନ୍ତି, ଭଲନେବୁଲ୍ ହେଇଯାଆନ୍ତି ବା ଅସୁରକ୍ଷିତ ମନେ କରନ୍ତି ଛୋଟ ଛୋଟ କଥାରେ। ସେ ହୁଏତ ବାପା ମା ଯଦି ତାଙ୍କୁ ଟିକେ ନଜର ଅନ୍ଦାଜ କରନ୍ତି ବା ସେ ବେଶୀ ଟିକେ ପ୍ରାୟୋରିଟି ବାପା ଦିଅନ୍ତିନି କି ମା ଦିଅନ୍ତିନି, ତାହେଲେ ସେମାନଙ୍କର ପ୍ରୋବ୍ଲେମ୍ ହୁଏ। ସେମାନେ ସେ ଛୋଟ ଛୋଟ କଥା ସେମାନଙ୍କୁ ପୁରା ହୃଦୟକୁ ଲାଗେ।
ଲାଗେ, ହଁ।
ଆଉ ସେଇମାନଙ୍କୁ ଆମେ ସେଣ୍ଟିମେଣ୍ଟାଲ କହୁ। ଆଉ ସେମାନେ ଛୋଟ ଛୋଟ କଥାରେ କାନ୍ଦି ପକାନ୍ତି। ସେମାନେ ରିଆକ୍ଟ କରିବାର ତାଙ୍କର ତରିକା ଅଲଗା ଥାଏ। ସେମାନେ ହୁଏତ ସାମ୍ନା ଲୋକକୁ କଷ୍ଟ ନ ଦେଇପାରିଲେ ବି ବେଳେବେଳେ ନିଜ ଉପରେ ସେ କଷ୍ଟଟା ହୁଏ। ଆଉ ଯେଉଁମାନେ ସେଣ୍ଟିମେଣ୍ଟାଲ, ଯଦି ସେମାନେ ଏକ୍ସପ୍ରେସିଭ୍ ନ ହେଇଥାନ୍ତି, ସେଇଟା ଗୋଟେ ବହୁତ ବଡ଼ ରୋଗ ବା ଡିପ୍ରେସନକୁ ଦେଇକି ଗତି କରେ। ବହୁତ ଜଣ ସେମିତି ଥାନ୍ତି ଯେଉଁମାନେ ଏକ୍ସପ୍ରେସ୍ କରନ୍ତିନି ନିଜ କଷ୍ଟଟାକୁ। ଆଜି ସେଇ ଇମୋସନ୍ ବିଷୟରେ ଆମେ କଥା ହେବା। କାହିଁକି ମ୍ୟାଡ଼ାମ୍ ଏମିତି ଜେନେରାଲି ହେଇଥାଏ? କାହିଁକି ନା ଜଣଙ୍କର ଯଦି ଦେଖିବେ ପ୍ୟାରେଣ୍ଟସରୁ ବାପା କି ମାଆର ସେ ପ୍ରୋବ୍ଲେମ୍ ଥିବ, ପିଲାଟା ନିଶ୍ଚୟ ସେମିତିଆ ଇମୋସନାଲ୍ ହେଇଥିବ, ସେଣ୍ଟିମେଣ୍ଟାଲ ହେଇଥିବ। ତ ସେଇଟା କ'ଣ ଜେନେଟିକଲି ଯେତିକି ଅସୁବିଧା ଥାଏ ବା ଜେନେଟିକାଲି ଜଣେ ଯେତେବେଳେ କ୍ୟାରି କରେ ସେଇ ଇମୋସନଟିକୁ, ସେଇଥିରୁ ବାହାରିବା ଟିକେ କଷ୍ଟକର ହେଇପଡ଼େ। ତ କ'ଣ କହିବେ, ସେଟାରୁ ବାହାରିବା ସହଜ ଆପଣମାନଙ୍କ ପାଖକୁ ଆସିଲେ ନା ଟିକେ ନାକୁ ବହୁତ କଷ୍ଟ କରିବାକୁ ସେଥିରେ ପଡ଼େ?
ବଢ଼ିଆ ଜିନିଷଟା ଆଜି ଗୋଟେ ଅଛି ଯେ ଇମୋସନ୍ସ ଉପରେ, ମାନେ ଆମେ ମଣିଷ ମାତ୍ରେ କି ଇମୋସନାଲ, ମଣିଷ ମାତ୍ରେ କି ଇମୋସନ୍ସଟା ଫିଲ୍ କରେ। ତ ସେଥିପାଇଁ କି ଆମେ ଇମୋସନାଲ ହେବା କଥା କି ନାହିଁ, କି ଆମେ ସେନ୍ସିଟିଭ୍ ହେବା କଥା କି ନାହିଁ, I would definitely say ଗୋଟେ ନ୍ୟାଚୁରାଲ ଟ୍ରେଟ୍, ଏଇଟା ଗୋଟେ ନ୍ୟାଚୁରାଲ କ୍ୱାଲିଟି, ଇନବର୍ନ କ୍ୱାଲିଟି। ଆମେ ଜନ୍ମ ହେଇଛୁ ଏଥିରେ ଯେ ଆମର ସବୁ ପ୍ରକାର ଇମୋସନ୍ସଟାକୁ ଫିଲ୍ କରିବାର କେପେବିଲିଟି ଅଛି। ଆଉ ହ୍ୟୁମାନ୍ ବିଙ୍ଗସ୍ ହିଁ ପୁରା ପ୍ଲାନେଟ୍ରେ ଗୋଟିଏ ପ୍ରାଣୀ ଯିଏକି ସେ ସବୁ ଇମୋସନ୍ସଟାକୁ ଫିଲ୍ କରିପାରେ। ତ ସେଥିପାଇଁ କି ଆମେ କାହିଁକି ସେଟାକୁ ଗୋଟେ ୱିକନେସ୍ ବୋଲି ଭାବିବା? ଆକ୍ଚୁଆଲି ଲୋକଙ୍କୁ ଲାଗେ ଯେ ଆରେ ସେ ଇମୋସନାଲ୍, ସେ ଗୋଟେ ବହୁତ ଇମୋସନାଲ୍। ତ ଲୋକ ଏଇଟାକୁ ଗୋଟେ ନେଗେଟିଭ୍ ପଏଣ୍ଟ ବା ଗୋଟେ ୱିକନେସ୍ ବୋଲି ଜଣଙ୍କର ଭାବନ୍ତି, ୱେରାଜ୍ କି ଇମୋସନାଲ୍ ହେବା ବା ସେନ୍ସିଟିଭ୍ ହେବା, it could be a strength. ଏଇଟା ଗୋଟେ ବହୁତ ବଡ଼ ଷ୍ଟ୍ରେନ୍ଥ ବି ହେଇପାରେ। କାରଣ ଆପଣ ଦେଖନ୍ତୁ, ମାନେ ଗୋଟେ ଯେମିତି ଆମେ କହୁ ଯେ ଗୋଟେ ରିଲେସନସିପ୍ ଭିତରେ ଜଣେ ଇମୋସନାଲ୍ ନୁହେଁ, ଭାରି ପ୍ରାକ୍ଟିକାଲ, ଆଉ ଜଣେ ଇମୋସନାଲ୍। ତ ଜଣେ ଯିଏ ଇମୋସନାଲ୍ ନୁହେଁ, ପ୍ରାକ୍ଟିକାଲ ବେଶୀ, ସେ ହୁଏତ କନେକ୍ଟ ତାକୁ କରିବାରେ କଷ୍ଟ ହେଇଯାଏ, କାରଣ ସେ ପ୍ରାକ୍ଟିକାଲି ବା ସବୁ ଜିନିଷଟାକୁ ଗୋଟେ ଯେଉଁ ଜିନିଷଟା ଯେମିତି ସେମିତି ଦେଖେ। ତ ସେଇଟା ଗୋଟେ ଟାଇପ୍ର ଠିକ୍ ଅଛି, ଆମର ଗୋଟେ ପ୍ରାକ୍ଟିକାଲ ଆପ୍ରୋଚ୍ ହେବା କଥା, କିନ୍ତୁ ଆମେ ରିଲେସନସିପ୍ଟା ଗୋଟେ human connection, it's a heart to heart, soul to soul connection. ଆଉ ସେଗୁଡ଼ା ଧର ଆମେ ଇମୋସନ୍ସକୁ ଫିଲ୍ କରିବାନି, କେତେବେଳେ ଟିକେ କାନ୍ଦ ଆସିଯିବ, କେତେବେଳେ ଟିକେ ମାନେ ରାଗ ଆସିଯିବ, କେତେବେଳେ ଟିକେ ଈର୍ଷା ଆସିଯାଇପାରେ, କେତେବେଳେ ବହୁତ ଖୁସି ଆସିଯାଇପାରେ। ଏସବୁ ଇମୋସନ୍ସକୁ ଆମେ ଧର ଫିଲ୍ ନ କରିବା, ଆମେ ଟିକେ ସେନ୍ସିଟିଭ୍ ହେବାନି ଆମ ଇମୋସନ୍ସକୁ ନେଇକି, ହୁଏତ ଆମେ ଆମ ରିଲେସନସିପ୍ରେ ବି ଏତେ ତାକୁ ଭଲରେ ଆଗକୁ ନେବାରେ ବି ଆମେ ହୁଏତ ହେଇପାରିବାନି ସେତିକି ସକ୍ସେସଫୁଲ୍। ତ ସେଥିପାଇଁ କି emotions are good, but yes, କେତେବେଳେ ଆମର ଗୋଟେ କ୍ୱେଶ୍ଚିନ୍ ଆସେ ବା ଗୋଟେ ଆମର ଆମେ ସେଇଠୁ ଗୋଟେ ଆଣୁ ଗୋଟେ ପ୍ରଶ୍ନବାଚକ ଚିହ୍ନ ଯେ କେତେ ଇମୋସନାଲ୍ ହେବା କଥା। ତ ଇମୋସନ୍ସର ନା ଭେରିଏସନ୍ସ ଅଛି, ମାନେ ତାର ବି ଗୋଟେ ମାନେ ସ୍ପେକ୍ଟ୍ରମଟେ ଅଛି ଯେ କେତେ ଇମୋସନାଲ୍, ମାନେ ଅଳ୍ପ ଇମୋସନ୍ ଫିଲ୍ କରୁଛନ୍ତି ମାନେ ଅଳ୍ପ ଇମୋସନାଲ୍, ନା ଟିକେ ମଡରେଟ୍ ମାନେ ଲୋ ଅଛି, ନା ମଡରେଟ୍ ଅଛି, ନା ହାଇ ଇମୋସନାଲ୍ ଅଛି, ତ କେଉଁ ରେଞ୍ଜରେ ଆମେ ଅଛୁ। ସବୁ ଇମୋସନ୍ସର ନା ଗୋଟେ ରେଞ୍ଜ ଥାଏ। ତ ଆମେ କେଉଁଠି ଅଛୁ ଆମକୁ ନିଜକୁ ଅବିକାଠୁ ଜଜ୍ କରିବାକୁ ପଡ଼ିବ, ଆମକୁ ଆନାଲାଇଜ୍ କରିବାକୁ ପଡ଼ିବ, କାରଣ ଆମେ ଏଇ ଯେକୌଣସି ଇମୋସନ୍ସ ବିଷୟରେ ଯେତେବେଳେ କଥାବାର୍ତ୍ତା କରୁଛୁ, it is like your own personal test.
ଆପଣ ନିଜେ ବସିକି ଖାତା ପେନ୍ ଧରିକି ରାଦର ବସିବା କଥା ଆଉ ନିଜର ଯେଉଁ ଯେଉଁ ବିଷୟରେ ଆମେ ଯେଉଁ ଯେଉଁ ଆସ୍ପେକ୍ଟ ଗୁଡ଼ାକୁ ଆମେ ଟଚ୍ କରିବା, ସେଇଟାକୁ ଆପଣ ନିଜେ ଦେଖିବେ ଯେ ମୁଁ କେଉଁଠି, ମୁଁ ଟିକେ ମାନେ ଲୋ ରେ ଅଛି, ଲୋ ଲେଭେଲରେ, ମାନେ ମୁଁ ନର୍ମାଲ, ଯେଉଁଟା କୁହନ୍ତି ଯେ ଠିକ୍ ଅଛି, ଚଳିବ। ଆଉ ଗୋଟେ ହେଉଛି ମଡରେଟ୍, ଯେଉଁଟାକି ହେଉଛି ସୁପର ନର୍ମାଲ, ଯେଉଁଟା ହେବା କଥା ସମସ୍ତେ। ଆଉ ଗୋଟେ ହେଉଛି ଏକଦମ ହାଇ। ତାମାନେ ସେଇ ଜାଗାରେ ଆମକୁ କାମ କରିବାର ଅଛି, ସେଇ ଜାଗାରେ ଆମକୁ ଜାଣିବାର ଅଛି ଯେ କ'ଣ। ତ ସେଇଟା ଆମକୁ ଦେଖିବାକୁ ପଡ଼ିବ ଯେ ଆମେ ଯେତେବେଳେ ଦେଖୁ, ସେଇଟା ଆକ୍ଚୁଆଲି ଆମର ଇଣ୍ଡିଆର ପପୁଲେସନ୍ ଅନୁସାରେ ଅବିକା ମାନେ ଆମେ ସାଇକୋଲୋଜି ଡିପାର୍ଟମେଣ୍ଟ ମାନେ ଆମର ଯେତେବେଳେ ଆମର ସେ ଫିଲ୍ଡରେ ଆମର ଷ୍ଟଡ଼ିଜ୍ ଗୁଡ଼ା, ରିସର୍ଚ୍ଚ ଗୁଡ଼ା ଦେଖୁ, ପାଖାପାଖି 30% ଲୋକ ଅବିକା ବହୁତ ମାତ୍ରାରେ ସେନ୍ସିଟିଭ୍, ଓଭରଲି ସେନ୍ସିଟିଭ୍। କାରଣ ଯେଉଁ ଟାଇପ୍ର ଲାଇଫଷ୍ଟାଇଲ୍ ହେଇଗଲାଣି, ଯେତେ ପ୍ରକାର ଷ୍ଟ୍ରେସ୍ ଆସୁଛି, ଆମର ଲାଇଫଷ୍ଟାଇଲ୍ ଇଟସେଲ୍ଫ ଗୋଟେ ଏମିତି ହେଇଗଲାଣି ଯେ we are always running, chasing after something. ତ ସେଥିପାଇଁ କି ସେଇଟା ଗୋଟେ ଅଲ୍ଟିମେଟ୍ ଗୋଟେ ଆମର ଅଲ୍ଟିମେଟଲି ଆମେ we are feeling stress at the end of the day. Relationship ହଉ, କାମ ହଉ, ଯେକୌଣସି ଗୋଟେ ଲାଇଫ୍ରେ ଗୋଟେ କିଛି ଗୋଲ୍ ରଖିଛନ୍ତି ସେଇଟା ନେଇକି ହଉ, ଯେଉଁ ଫିୟର୍ସ କମ୍ପିଟିସନ୍ ଅଛି ତା ନେଇକି ହଉ, we are feeling that stress. ତ ସେଥିପାଇଁ ଗୋଟେ 30% ଲୋକ ଓଭରଲି ସେନ୍ସିଟିଭ୍ ହେଇଗଲେଣି, ମାନେ ଟିକେ ଟିକେ କଥାରେ ସେନ୍ସିଟିଭ୍ ହେଇଯିବା, ଟିକେ ଟିକେ କଥାରେ ଗୋଟେ ଇମ୍ପଲସିଭ୍ ଡିସିସନ୍ ନେଇଯିବା। ତ ଏଗୁଡ଼ା definitely this is an alarming state. ଆମକୁ 50% ନ ହେଇଯାଉ ତା ପୂର୍ବରୁ ଆମକୁ କାମ କରିବାର ଅଛି ବହୁତ ସେ ବିଷୟରେ। ଆଉ ଆକ୍ଚୁଆଲି ଆମେ ଏଟାକୁ କେମିତି କାମ କରିବା ଦେଖିବାକୁ ପଡ଼ିବ। ଗୋଟେ ହେଉଛି ପର୍ସନାଲ୍ କେୟାର, ନିଜେ ଆମର ନିଜେ କେମିତି କେୟାର ନେବା ସେଇଟା ଦେଖିବା। ଆଉ ଗୋଟେ ହେଉଛି ସପୋର୍ଟ ସିଷ୍ଟମ୍। ମୋ ସପୋର୍ଟ ସିଷ୍ଟମ୍ କିଏ? ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍, ମୋ ସୋସିଆଲ ସର୍କଲ୍, ୟା ତ ଗୋଟେ ପ୍ରଫେସନାଲ୍ ହେଲ୍ପ। ଏଇ ମାନେ ପୁରା ଏଇ ହିସାବରେ ଆପଣ ଆଗକୁ ଆଗକୁ ବଢ଼ିବେ। ମାନେ ମୋ ଫ୍ୟାମିଲିରେ ସେ ସପୋର୍ଟ ସିଷ୍ଟମଟା ଅଛି ନା ନାହିଁ, ମୋର ଇମିଡ଼ିଏଟ୍ ଫ୍ୟାମିଲି, ମୋ ନିଜ ବାପା ମା, ମୋ ନିଜ ଭାଇ ଭଉଣୀ, ମୋ ହଜବେଣ୍ଡ ୱାଇଫ୍, ଏଇଟା। ତାପରେ ହେଉଛି ଆପଣଙ୍କର ଯେଉଁ ରିଲେଟିଭ୍ସ, ଆପଣଙ୍କର ଗୋଟେ ଫ୍ରେଣ୍ଡ ସର୍କଲ୍ଟେ। ଆଉ ତାପରେ ହେଉଛି ସୋସିଆଲ ସର୍କଲ୍, ଆପଣ ଯେଉଁମାନଙ୍କୁ ଜାଣିଛନ୍ତି, ଯେଉଁମାନଙ୍କୁ ଆପଣ ଆଇଡ଼ିଆଲାଇଜ୍ କରନ୍ତି, ଯେଉଁମାନେ କିଏ ଗୋଟେ କାହାର ଅଙ୍କଲ୍ ଥିବେ, କିଏ କାହାର ନେବର ଥିବ, ଗୋଟେ ଆଣ୍ଟି ଥିବେ, ଯେଉଁମାନେ କି ବହୁତ ଆପଣଙ୍କୁ ଗାଇଡ଼ାନ୍ସ ଦେଇପାରୁଥିବେ, ତ ସେଇ ସର୍କଲ୍ଟା ବି ଭଲ ଅଛି ନା ନାହିଁ। ତାପରେ ହେଉଛି ଆଉ ଗୋଟେ, ଆପଣ ଧର ସବୁ ସର୍କଲ୍ରୁ ମାତ ପାଇବେ, ତାହେଲେ ଡେଫିନେଟଲି ପ୍ରଫେସନାଲଙ୍କ ହେଲ୍ପ ନେବେ। କିନ୍ତୁ ଜିନିଷ ହେଉଛି ଆମକୁ ଦେଖିବାକୁ ପଡ଼ିବ ଆମେ ଅଛୁ କେଉଁଠି। ତ ସେଇଟା ଆମେ ଯେତେବେଳେ ଦେଖୁ, ତାର କ୍ୟାରେକ୍ଟରିଷ୍ଟିକ୍ସକୁ ଜାଣିବା ନିହାତି ଦରକାର ଯେ ଆମେ ଧର ଲୋରୁ ମଡରେଟ୍ରେ ଅଛୁ, ତାହେଲେ ସେଗୁଡ଼ା କ'ଣ କ୍ୟାରେକ୍ଟରିଷ୍ଟିକ୍ସ। ଭାବନ୍ତୁ ଅବିକା ଆପଣ ଗୋଟେ ବହୁତ ବଢ଼ିଆ ଲିସନର୍, ମାନେ ଲେଟ୍ ସେ ଆଜିକାଲି ଦୁନିଆରେ ଲିସନିଂଟା ଗୋଟେ ବହୁତ ବଡ଼ ସ୍କିଲ୍ ହେଇଗଲାଣି। ମାନେ ସେଇଟା ଆଉ କାହା ପାଖରେ, ଲୋକଙ୍କ ପାଖରେ ନାହିଁ ଯେ ଶୁଣିବା ପାଇଁକି ଟାଇମ୍ ନାହିଁ, ଧୈର୍ଯ୍ୟ ନାହିଁ, ସେ ପେସେନ୍ସଟା ରହୁନି। ତ ସେଥିପାଇଁ କି ଆସ୍ତେ ଆସ୍ତେ ସେଟା କମିଗଲାଣି। ତ ଦେଖନ୍ତୁ ମୁଁ କେଉଁଠି ଅଛି, ମୁଁ ଶୁଣୁଛି କି ମୋର ଫ୍ୟାମିଲିର ଗୋଟେ କାହାର ପ୍ରୋବ୍ଲେମ୍ ହେଉଛି, ମୋ ଛୁଆଟିର ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି, ସେ ସ୍କୁଲରୁ ଫେରୁଛି, ସେ କଲେଜରୁ ଆସୁଛି, ସିଏ ତାର ଟ୍ୟୁସନରୁ ଆସୁଛି, ସେ କିଛିଟା ମୋତେ କହିବାକୁ ଚାହୁଁଛି, ସେ ଟାଇମ୍ରେ ମୁଁ ପ୍ରେଜେଣ୍ଟ ଅଛି କି? ମୁଁ ଶୁଣୁଛି କି ତା କଥା? ତ ଧର ମୁଁ ଶୁଣୁନି, ସେଇଟା ଗୋଟେ ଇମୋସନାଲ୍, ସେ ଟାଇମ୍ରେ it's a emotional rejection, okay? ଆପଣ ସେଇ ମୁମେଣ୍ଟଟାକୁ ରିଜେକ୍ଟ କରିଦେଲେ ସେ ଛୁଆଟା ପାଇଁ, that child feel rejected, that child starts to feel lonely. ତ ସେଇଠି ଯେତେବେଳେ ଗୋଟେ ଛୁଆଟା ଲୋନଲି ଫିଲ୍ କରେ, ସେତିକିବେଳେ ସେ ସାଙ୍ଗେ ସାଙ୍ଗେ ତାର ସେଇ ଯେଉଁ ଆସ୍ତେ ଆସ୍ତେ ସେଣ୍ଟିମେଣ୍ଟାଲର ରୋଡ଼ଟା ଖୋଲିଯାଏ, ସେ ଇମୋସନାଲ୍ ହେବାକୁ ଷ୍ଟାର୍ଟ କରେ। ତାକୁ ସବୁବେଳେ ଡର ଲାଗେ, ତାକୁ ସବୁବେଳେ ଇନସିକ୍ୟୋର ଫିଲ୍ ହୁଏ, ତାକୁ ଲାଗେ ମୋ କଥା ଶୁଣିବା ପାଇଁ ବା ବୁଝିବା ପାଇଁ କେହି ନାହାନ୍ତି। ତ ଏଇ ଛୋଟ ଜିନିଷଟା ଯେ ଯେତେବେଳେ ଆପଣଙ୍କ ଛୁଆଟି ସ୍କୁଲରୁ ଆସୁଛି, ଏଗୁଡ଼ା ନୀତିଦିନିଆ ଲାଇଫ୍ରେ ନିଶ୍ଚିନ୍ତ ରୂପରେ ଆମକୁ ଇନକଲକେଟ୍ କରିବାକୁ ପଡ଼ିବ। ଛୁଆଟି ସ୍କୁଲରୁ ଆସୁଛି ବା କେଉଁଠି ଗୋଟେ ବାହାର ସୋସିଆଲ ସର୍କଲ୍ ଦେଇକି ସେ ଆସୁଛି, ତାକୁ ଆଟଲିଷ୍ଟ ଘରେ ପହଞ୍ଚିଲା ପରେ ତାକୁ 30 ମିନିଟ୍ସ ପ୍ରୋସେସିଂ ପାଇଁ ଦରକାର, କାରଣ ସିଏ ଗୋଟେ ପୁରାପୁରି ଭାବେ ବାହାର ଏନଭାୟରମେଣ୍ଟରୁ ଆସିଥିବ। ଆଣ୍ଡ you never no, ଗୋଟେ ଛୁଆ ଯେତେବେଳେ ସ୍କୁଲ ଯାଏ, ତାର ପିୟର୍ସ ମାନେ ଯେଉଁ ସର୍କଲ୍ଟା କେମିତି ଥିବ, ସାଙ୍ଗମାନେ କେମିତି ଥିବେ, ଟିଚର୍ସ ତାକୁ ଆଜି କ'ଣ କହିଥିବେ, ହଁ ଯେ ତୁ ଏଇଥିରେ ମାନେ ତୁ ବହୁତ ୱିକ୍ ଅଛୁ, ଏଇଥିରେ ତୋର ବହୁତ ପୁଅର୍ ପରଫର୍ମାନ୍ସ ହେଉଛି, ତ ସେ କେମିତି ସେଟାକୁ ନେଇଥିବ। ତାପରେ ସାଙ୍ଗଟା କେମିତି କହିଦେଇଥିବ, ହଁ ତୁ ତ ଗୋଟେ ବହୁତ ମୋଟିଟେ, ତ ଏମିତି କହିଦେଇଥିବ।
କେତେ ପ୍ରକାର ଜିନିଷ ଅଛି।
ଦରକାର, ଛୋଟ ଛୋଟ, ହଁ।
ଏକ୍ଜାକ୍ଟଲି। ତ କୋଉ ଇମୋସନାଲ ସେ କେମିତି ଏକ୍ସପୋଜ ହେଇଥିବ, ସେ ଘରକୁ ଆସିଲେ ତାକୁ 30 ମିନିଟ୍ସ ଦରକାର। ଆଉ ସେ 30 ମିନିଟ୍ସଟା ନା ଭୁଲିଯିବେ ତାକୁ ପଚାରିବା ଯେ ତୁ ଆଜି ସବୁ ସ୍କୁଲରେ ଭଲସେ ସବୁ ପାଠପଢ଼ା କଲୁ ନା ନାହିଁ, ଆଜି କ'ଣ ହେଲା, ମାନେ ସାର୍ ଆଜି ଟିଚର କ'ଣ କହୁଥିଲେ, ହୋମୱାର୍କ ସବୁ ନେଇକି ଆସିଛୁ, କରିବୁ ଟାଇମ୍ରେ, ଟ୍ୟୁସନ୍ କେତେବେଳେ ଅଛି, ଏ ସବୁ କ୍ୱେଶ୍ଚନ୍ସ
ହଁ, ମାନେ ହେଭି ହେଭି କ୍ୱେଶ୍ଚିନ୍ ନ ପଚାରି କାଜୁଆଲ ଟକ୍ କରିବାକୁ ପଡ଼ିବ, ଯେମିତିକି ସେ ଆପଣଙ୍କ ସହିତ କମ୍ଫର୍ଟେବଲ ହେଇକି ଧୀରେ ଧୀରେ ସବୁ କହିବ ଆଉ ଅଭ୍ୟାସ ବି ହେଇଯିବ ତାର।
Absolutely. ମାନେ it is like you don't even talk. You just say କି ଆରେ ତୁ ପୁରା ଆରାମସେ, ମୁଁ ଫ୍ୟାନ୍ ଅନ୍ କରିଦେଉଛି, ମୁଁ ଏସି ଲଗେଇ ଦେଉଛି। ଯିଏ ଯାହାର ନିଜର କେପାବିଲିଟି ଅନୁସାରେ, ଯାହାର ଯେଉଁ ମାନେ କମ୍ଫର୍ଟଟା ଥିବ, ସେଇ ଅନୁସାରେ ଆପଣ ତାକୁ ସେତେବେଳେ କମ୍ଫର୍ଟେବଲ୍ ଫିଲ୍ କରିବ। ତାକୁ ଲାଗିବ ଯେ ମୁଁ ଗୋଟେ ଇମୋସନାଲି ସେଫ୍ଟି ସ୍ପେସ୍କୁ ଆସିଲି, that is my own house, that is my own home. ତ ସେଥିପାଇଁ କି ସେଇଟାକୁ ଆମକୁ କ୍ରିଏଟ୍ କରିବାକୁ ପଡ଼ିବ।
ଜେନେରାଲି ପିଲାମାନଙ୍କ ଭିତରେ ସେଟା ପିଲାବେଳୁ ନ କଲେ ସେ କମ୍ୟୁନିକେସନ ଗ୍ୟାପ୍ ଥାଏ।